ଖୁସି ଅଛି। ଆମର 10 ଲକ୍ଷ ଟଙ୍କା ଆସିଥିଲା ଓଡ଼ିଶା ଜୀବିକା ମିଶନ ତରଫରୁ, ଯେଉଁଟାକି ଆମର 18ଟି ପଞ୍ଚାୟତର ଟ୍ରାକ୍ଟର କିଣାଯାଇଛି। ସେଇ ଟ୍ରାକ୍ଟର ଆମକୁ ବହୁତ ସୁବିଧା ଦେବ, ଯେଉଁଟାକି ଆମର ମା ମାନେ ଟ୍ରାକ୍ଟର ପାଇଁକା ବହୁତ ହଇରାଣ ହେଉଥିଲେ। ଯେଉଁଟାକି ଆମକୁ ଡିସିମିଲିଆ ଜାଗା ହେଲେ ବି, 2 ଡିସିମିଲ ଜାଗା ହେଲେ ବି ଯେଉଁ ମା ମାନଙ୍କର ଅଛି, ସେଠି ଟ୍ରାକ୍ଟର ପଶୁନଥିଲା। ତେଣୁ ଆମକୁ ବହୁତ ସୁବିଧା ଦେଲା ଜୀବିକା ମିଶନ। ଆଉ ଆମର ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ପ୍ରୋଗ୍ରାମ କରିକି ଯେଉଁ ଜିନିଷ ଆମେ ପାଇଲୁ, ସେଇଠୁ ଆମେ ସୁଚାରୁ ରୂପେ ତୁଲେଇ ପାରିବୁ।
ଏମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, 5 ବର୍ଷ ଭିତରେ 5,000 କୋଟି ଟଙ୍କାର ଆର୍ଥିକ ସ୍ୱଚ୍ଛତା ପାଇଁ 70 ଲକ୍ଷ ମାଆମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ପ୍ରତି ପରିବାରରେ ଯାଇକରି ପହଞ୍ଚିବ। ତାର ଏକ ଅଂଶ ସ୍ୱରୂପ ଆଜି ଆପଣଙ୍କର 18ଟି ପଞ୍ଚାୟତକୁ 18ଟି ଟ୍ରାକ୍ଟର ଆଜି ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 10 ଲକ୍ଷ ଟଙ୍କା ଲେଖାଏଁ ଯାଇଥିଲା ଏବଂ ସେମାନେ ତାଙ୍କର ନିଷ୍ପତ୍ତି କରିକିରି ତାଙ୍କର GPLF ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଫେଡେରେସନ୍ ଅଛି, ସେମାନେ ତାଙ୍କର ନିଷ୍ପତ୍ତି କରି ଆଜି ଏ ଟ୍ରାକ୍ଟରକୁ ତାଙ୍କର ଘଟଣା ହେଉଛି କ୍ରୟ କିଣିଛନ୍ତି। ମହିନ୍ଦ୍ରା କମ୍ପାନୀ ଠାରୁ ମହିନ୍ଦ୍ରାର ଟ୍ରାକ୍ଟର କିଣିଛନ୍ତି ଏବଂ ଏଥିରେ ଆପଣ 18ଟିରୁ 15ଟି ଫୋର୍ ହ୍ୱିଲର ନେଇଛନ୍ତି, ଆଉ ତିନୋଟି ପଞ୍ଚାୟତ ସେମାନେ ତାଙ୍କର ଟୁ ହ୍ୱିଲର ନେବା ପାଇଁ କରିଛନ୍ତି। ଅନେକ ପଞ୍ଚାୟତ ମଧ୍ୟ ଟ୍ରଲି ସହକାରେ ନେଇଛି। ଯେଉଁ ଯେଉଁ ପଞ୍ଚାୟତ ତାଙ୍କର ଯାହା ନିଷ୍ପତ୍ତି ନେଲେ, ସେହି ଅନୁସାରେ ଆଜି କାର୍ଯ୍ୟକ୍ରମକୁ ହେଇଛି ଏବଂ ଆଜି 18ଟି ପଞ୍ଚାୟତ ହସ୍ତାନ୍ତର ହେଉଛି। ଆଜି 18ଟି GPLFର ସଭାପତି, ସମ୍ପାଦିକା ଏବଂ MBK ମାନଙ୍କର ସମସ୍ତ ଏବଂ ମାଆମାନଙ୍କର ମିଳିତ କାର୍ଯ୍ୟକ୍ରମରେ ଆଜି ହସ୍ତାନ୍ତରିତ କରାଯାଉଛି।